ସକାଳୁ ସକାଳୁ ନିଦ ଭାଇ, ଲେଟ୍ରେ କାଲି ରାତିରେ ଶୋଇଲୁ, ଝିଅ ଶୋଇଦେଲାନି। ପୁଣି ସକାଳୁ ସକାଳୁ ଉଠେଇକି ଗୋଟେ ଯାତ୍ରା ଚଲେଇଛି। ଦେଖ କ'ଣ ହେଇଛି। ଶୋଇଦେଲାନି ଟୋଟାଲି, ଚିଲେଇଲା, ବାଧ୍ୟରେ ଉଠିନି। କାଲି ଶୋଇଲା ରାତି 11ଟା 12ଟାରେ, 12:30ରେ ଶୋଇଛି, ମୁଁ ଜାଣିନି। 12:30ରେ ଶୋଇଲୁ, ପୁଣି କାହିଁ ଉଠଉଥିଲୁ? ସକାଳୁ ଉଠେଇକି ଯାତ୍ରା ଅନେଇ ଦେଖ କେମିତି ଢାଙ୍କ ଭଳିଆ। ଭିଡ଼ିଓ ଆଉ ଆରମ୍ଭ, ଏ ନିଦ ବାଉଳାରେ ଆଉ ଭିଡ଼ିଓ ଆରମ୍ଭ କରିବା ମନ ନାହିଁ। ଯିବା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ଉଠି ବର୍ତ୍ତମାନ ଯିବା, ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଲା ପରେ ଦିନଟା କ'ଣ କେମିତି କଟୁଛି ଲାଗିକି ଥାନ୍ତୁ, ନିହାତି ଭାବରେ ଆପଣଙ୍କୁ ସବୁ ସେୟାର କରିବି। ବାକି ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ବାକି ଭିଡ଼ିଓଟିକୁ ସେମିତି କଣ୍ଟିନ୍ୟୁ କରନ୍ତୁ। ସକାଳୁ ସକାଳୁ ସିଏ ତାର ମହାରାଣୀ ତାର ସେଠି ଗୋଟେ ମହାରାଣୀ ତାର ସଜବାଜ ହେଲେଣି ସକାଳୁ, ଆଉ ଗୋଟେ ତାଙ୍କର ଶୋଇଛନ୍ତି। କ'ଣ ସିଏ ଅନେଇଛି ମୋବାଇଲ, କ'ଣ କରୁଛି?
ସେ ମୋବାଇଲ ବନେଇ ଦିଅ।
ଶୋଇକି ଉଠିକି ମୋ ଫୋନ୍ ଧୋଇକି ପୁରା ଫ୍ରେଶ୍ ହେଇଗଲି। କିଏ ଗୋଟେ ଫୋନ୍ କଲାଣି। ପାର୍ସଲ ବୋଧେ ରଶ୍ମି ମଗେଇଥିଲା, ସେ ପାର୍ସଲ ବାଲା ଫୋନ୍ କରିଥିଲା ସକାଳୁ ସକାଳୁ ଆସିକି। ସେମାନେ ଦେଖ କେତେ କଷ୍ଟରେ ସକାଳୁ ସକାଳୁ ଆସିକି ପହଞ୍ଚି ସାରିଲେଣି ଘର ପାଖରେ। ଫୋନ୍ କରିଥିଲେ, ଯିବା ଯାଇକି ତାଙ୍କ କତିରୁ ପାର୍ସଲଟା ନେଇ ଆସିବା। ପାର୍ସଲ ଆଣିକି ଦେଇ ଦେଇକି ଘରେ ଆମେ ବାହାରିବା। କ'ଣ ଘର ପାଖରେ ଗୋଟେ ମେଲଣ ହେଉଛି, ଛୋଟ ମେଲଣଟେ ହୁଏ, ବାଙ୍କ ମେଲଣ। ଯିଏ ଜାଣିଥିବେ ଲୋକାଲ ଉପରେ ତ ପ୍ରାୟତଃ ସମସ୍ତେ ଜାଣିଥିବେ। ଛୋଟ ମେଲଣଟେ, ଯିବା ଚାଲନ୍ତୁ ଟିକେ ବୁଲାବୁଲି କରିବା। ଅଳ୍ପ ପ୍ରାୟତଃ ସେଇ 10ଟା କି 7-8ଟା ବିଭାନ ରୁହନ୍ତି। ଯିବା ଚାଲନ୍ତୁ ବୁଲିବା, ବୁଲିକି ଦେଖେଇବି ଆପଣଙ୍କୁ ସେ ମେଲଣଟା କେମିତି ହୁଏ। ଏ ବର୍ଷ ତ ମେଲଣ କୁଆଡ଼େ ଯାଇ ହେଲାନି, କାହିଁକିନା ଦୁନିଆ କାମ ବ୍ୟସ୍ତରେ ରହିଲି ଭାଇ ଟୋଟାଲି। ମାନେ ଏକରେ ଖେଳ ପାଇଁ ଯେଉଁ ଛୁଟି ନେଇଯାଇଥିଲି, ଆମ ଟୁର୍ଣ୍ଣାମେଣ୍ଟ ଚାଲିଥିଲା 6 5 5 6 ଦିନ ଛୁଟି ନେଇଯାଇଥିଲି, ଆଉ ସେଇ କାମ ଗୁଡ଼ା ସବୁ ପେଣ୍ଡିଙ୍ଗ ହେଇ ପଡ଼ିଥିଲା ଭାଇ। ଅଫିସରେ ଦୁନିଆ କାମ, କାମ ସାରିଲା ବେଳକୁ ଆଉ କେଉଁ ମେଲଣ ଫେଲଣ ଯାଇ ହେଲାନି ବୁଲିବାକୁ। ବର୍ତ୍ତମାନ ଚାଲନ୍ତୁ ଯିବା, ଟିକେ କ'ଣ ଖାଇଦେବା, ଖାଇଦେଇକି ଯିବା। ଚାଲନ୍ତୁ ମେଲଣ ବୁଲେଇବି ଆପଣଙ୍କୁ, ମୁଁ ବୁଲିବି, ଆପଣଙ୍କୁ ବି ସେଠି ବୁଲେଇବି, ବୁଲିବି ଦେଖିବା, ବୁଲିବାଲିକି ଆସିବା ଚାଲନ୍ତୁ। ବର୍ତ୍ତମାନ ମେଲଣ ଯିବି ବୋଲି ଭୋକ କଲାଣି ଜୋରେ। ଛତୁଆଟା ମୋର ମେନ୍ ଜିନିଷଟା ନାହିଁ, ବାଧ୍ୟ ହେଇକି ବଜାର ଯାଇକି ଜଳଖିଆ ନେଇକି ଆସିଲି। ଛତୁଆଟା ଥିଲେ ମୁଁ ଗୋଳେଇକି ପିଇବି। ଚାଲିଲି, ଜଳଖିଆ ଟିକେ ଖାଇଦେଇକି ଯିବା ମେଲଣ ବାହାରିବା। ଗଣପତି ପାଖରୁ ଇଟିଲି ବରା ଫରା ସବୁ ଘୁଗୁନି ଫୁଗୁନି ନେଇକି ଆଇଲି, ଖାଇଦେବା। ଜଳଖିଆ ଗୁଡ଼ା ଡେଲି ଖାଇଲା ବେଳକୁ ପେଟ ଖରାପ ହେଉଛି। ଛତୁଆ ସବୁଠୁ ବଢ଼ିଆ, ସକାଳୁ ପିଇଦେବ, ନୋ ଟେନସନ୍ ଗୋଟେ ପର୍ଯ୍ୟନ୍ତ। ଫଟାଫଟ ଖାଇଦେବା, ଖାଇଦେଇ ବାହାରିବା ଚାଲ।
ତୁଳସୀ ବାସ ରସିକ ଖାସ।
ବର୍ତ୍ତମାନ ଆମର ମେଲଣ ବୁଲିକି ଆଇଲୁ। ଭାଇ, ଛୋଟ ମେଲଣଟେ ଦେଖିଥିବେ ତ, ଏ ପାଞ୍ଚ ସାତ ବିଭାନ। ଆଉ ବାକି ବୁଲିକି ଆସିକି ପହଞ୍ଚିଲୁ। ଆମର କୁଆଖିଆ ମେଲଣ ଆଉ ଦିନେ 2 ଦିନ ପରେ, 3 ଦିନ ପରେ ଦେଖିବା ଘୋଘା ମେଲଣ ଏଟା। ଆଉ ଜାରକା ମେଲଣ ବି ଅଛି। ଏଟା ହୁଏ, ଏତେ ବଡ଼ ହୁଏ ନା, କିନ୍ତୁ ଆମର ଯେ ନୂଆ MLA ହେଇଛନ୍ତି, ସେ ଟିକେ ଅଧିକ ବିମାନ ଫିମାନ ଡକେଇ ଭଲସେ କରୁଛନ୍ତି। ବାକି ଏବେ ଆସିଲୁ, ଆସିକି ପହଞ୍ଚି ଖରାରେ ପରିସ୍ଥିତିରେ ଥଣ୍ଡା ପିଇକି ଆସିଥିଲୁ, ଆଉ କିଛି ଖିଆପିଆ ହେଇନଥିଲା। ଟିକେ ପଖାଳ ଦୁଇଟା ଖାଇମୁ ବୋଲି ମାଛ ଭଜା ହେଇଛି। ମାଛ ଭଜା ପଖାଳର ମଜାଟା ଜାଣିଥିବ, ଖରା ଦିନରେ ସିଏ ପୁରା ମାନେ ଆତଙ୍କ। ସମସ୍ତଙ୍କ ଘରେ ମାଛ ଭଜା ପଖାଳ ହେଲା ମାନେ ସେ ଟିକେ ଅଲଗା ପ୍ରକାର ଖୁସି। ଆମର ଏ ପଖାଳ ରେଡ଼ି, ମୁଁ ଏ ଦଳା ଦଳି କରିଦେଇଛି, ଦଳା ପୁରା ରେଡ଼ି। ଖାଲି ରଶ୍ମିକି ଅପେକ୍ଷା, ରଶ୍ମି ଆଇଲେ ଖିଆପିଆ ଷ୍ଟାର୍ଟ ହେବ। ଆଉ ରଶ୍ମି ଆସିକି ପହଞ୍ଚିଗଲା। ଖାଇବ ବୋଲି ଦୁନିଆ ଯାତ୍ରା। ସେ ଝିଅ ଝିଅ କାମରେ ଲାଗିଥିଲା, ପୁରା ବ୍ୟସ୍ତବହୁଳ ଜୀବନ ତାର। ଆଉ ବର୍ତ୍ତମାନ ମାଛ ଭଜା ପୁରା ରେଡ଼ି ହେଇଗଲାଣି ଖାଇବା।
ଲୁଣ ପକେଇ ନାହିଁ?
ହଁ, ଲୁଣ ପକେଇଛି, ଅଳ୍ପ ଅଳ୍ପ ପକେଇ, ତୁ ଦେଇକି ଖାଏ। ଅଳ୍ପ ପକେଇଛି। ଦଳା ଠିକ୍ ଠାକ୍ ହେଇଛି ନା ମୁଁ ଦଳିଛି? ହଁ। ଲେମ୍ବୁ, ଲେମ୍ବୁ ନା ଲେମ୍ବୁ ନଥିବ?
ନାଇଁ।
ଲେମ୍ବୁ ନାହିଁ। ଆମେ ବି ପଖାଳ ପୁରା ଆମ୍ବିଳା ପଖାଳଟା ବଢ଼ିଆ ଲାଗିବ, ବାସି ପଖାଳ ବଢ଼ିଆ ଲାଗେ। ପଖାଳ ମାଛ ଭଜା ଶାନ୍ତି, ଜୀବନରେ କୋଉଠି ପାଇବ ନା କ'ଣ କହୁଛୁ? ମନ ଖୁସି, ଏଇଭଳିଆ ଖାଦ୍ୟ ଦରକାର ତୋତେ।
ଆଉ ତମକୁ ଦରକାର ନୁହଁ, ମତେ ଖାଲି।
ଉଁ?
ତମକୁ ଦରକାର ନୁହଁ।
ମୋର ପଖାଳ ମାଛ ଭଜା ଭଲ ଲାଗେ ବେଳକୁ। ଆଉ ମାଛ ଏତେ ଭଲ ପାଏ ନା, ପଖାଳ ମାଛ ଟିକେ ଭଜା ଭଲ ଲାଗେ। ମାଛ ନାହିଁ, ରସୁଣ ଖାଇଦେବା। ମେଲଣ ବୁଲିକି ଆସିଲା, ଗରମରେ ପଖାଳ ଖାଇଦେବୁ, ବଡି ପୁରା ଥଣ୍ଡା, ତାପରେ ଗାଧୁଆ ପାଧୁଆ ହବ।
ତମେ ଆଜି ତାଡ଼ି ପିଇ ଦେଇକି ଆଇଛ ବୋଧେ? ଆଁ, ପିଇଛ ନା?
ତାଡ଼ି ନୁହଁ, ହାଣ୍ଡିଆ ପିଇ ଦେଇଛି।
A few moments later.
ପଖାଳ ଖାଇକି, ଆରାମସେ ପଖାଳ ଖାଇ ଟିକେ ବଡି ରେଷ୍ଟ ନେଇଯାଇଥିଲୁ। ଯେହେତୁ କାଲି ଟିକେ ରାତିରେ ଝିଅ ଲେଟ୍ରେ ଶୋଇଲା, ଆମକୁ ବି ଲେଟ୍ରେ ମାନେ ଶୋଇବାକୁ ପଡ଼ିଲା। ଆଉ ସିଏ ଶୋଉନି ଟୋଟାଲି, ରାତି 2ଟାରେ କାଲି ଶୋଇଲା। ସବୁଦିନ ଶୋଇପଡ଼େ, କାଲି କ'ଣ ତାର ଖେଳିଲା, ଶୋଇଲାନି, ଆଉ ଟୋଟାଲି ଶୋଇପାରିଲୁନୁ। ସେଇଥିପାଇଁ ଲେଟ୍ରେ ଶୋଇଲି, ଶୀଘ୍ର ବି ଉଠିଲି। ଆଜି ମେଲଣ ଯିମି ବୋଲି ଶୀଘ୍ର ଉଠି ପଡ଼ିଲି। ଆଜି ଟିକେ ନିଦ ମାରୁଥିଲା, ଶୋଇପଡ଼ିଥିଲି, ଉଠିଲି ବର୍ତ୍ତମାନ। ବର୍ତ୍ତମାନ ଉଠିକି ଗାଧେଇ ପଡ଼ିଲି, ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ତାପରେ ଖରାଟା ହେଉଛି ଯେ ମାନେ ସାଂଘାତିକ ଖରା, ସାଂଘାତିକ ଖରା। ଘର ପଛପଟେ ଏଇ ଦେଖ, ଛୋଟ ଛୋଟ ନୂଆ ବାଛୁରୀ ଦୁଇଟା ଖେଳୁଛନ୍ତି। ସୁନ୍ଦର ବାଛୁରୀ, ଛୋଟ ବାଛୁରୀଟେ ଖେଳୁଛି ଖେଳୁଛି। ଆମର ଏଇ ବାରିରେ ଦେଖ, ଏଗୁଡ଼ା ସବୁ ମନକୁ ଉଠିଛି। କଞ୍ଚା ଲଙ୍କା ଗଛ, ଟମାଟର ଗଛ ଦେଖ ଉଠିଛି। ଟମାଟର, ଛୋଟିଆ ଛୋଟିଆ ଟମାଟର ହେଲାଣି। ଏଇ ଦେଖ ଟମାଟର, ଛୋଟ ଛୋଟ ଟମାଟର ହେଇଛି। ଟମାଟର କଞ୍ଚା ଲଙ୍କା ଗୁଡ଼ା ତୋଳା ହେଇକି ଖିଆ ହେଇଗଲାଣି। ହଁ, ଅଛି ତଥାପି। ଏଇଭଳି କଞ୍ଚା ଲଙ୍କା ଏଠି ପୋଇ ଫୋଇ ସେଠି। ରଶ୍ମି ବାଢ଼ିକି ଡାକିଲାଣି, ଖାଇବା।
ଖାଇଦେବି ନା ଆଇଲି।
ତ ଖାଇବୁ ଭାକୁର ମାଛର ଝୋଳ ଆଉ ଖାଇବା ରେଡ଼ି। ପୁରା ତରକାରୀ ହେଇଛି। ଲୋ ବାପ, ଭଲ ଲାଗୁଛି ମାଛ ତରକାରୀ।
ଖଟା କରିଥିଲା ଆଜି, କହିଥିଲି।
ମୋର ସକାଳେ ଗୋଟେ ଭେଷ, ଏବେ ଗୋଟେ ଭେଷ ଦେଖିଲି।
ଝିଅ ହଗିକି ହଗିକି ତା ଏକାଥର ବଦନ ଚେଞ୍ଜ କରିଦେଇଛି ତାର। ଖାଇବା।
ହଁ, ତମର ସେଟା ତମର ଭାକୁର ମାଛ ଏଇନା ବାପା ଛିଣ୍ଡି ଯାଉଛି ଲୋ।
ପୁରା ଏ ଟେକି ହଉ, ଭାତ ବି ପୁରା ଗରମ।
ତମେ ଦେଇଦେନି ଏଇଟା।
ଆଉ ତାକୁ ଦେଇ ଯୋଉ ଲୁଗା ଡବା ବାଲା ହଉଛି, ଦେଇ ଦଉନି। ତା ତ 58 ମସିହାରେ ସବୁ ଜିନିଷ ରହିଥିବ। ସେ ଆମ ସାହି ବନିତା।
ଆରେ ମାମା, ଏତେ ଖଟା କଣ?
ସେ ଆମ୍ବୁଲ।
ଆଉ ତରକାରୀ ଆମ୍ବୁଲ ମାନେ ପୁରା ଭୟଙ୍କର ଖଟା। ତତେ ଖଟା ଲାଗୁନି, ତୋର ଖଟା ଦରକାର ତୁ।
ନା, ଖଟା ନାଗୁଛି ନା। କେତେଟା ଆମ୍ବୁଲ କେଜାଣି ପକେଇଥିଲି?
ଦିଟା।
ଇଏ ଯୋଉ ପୁରା
ଗରମ ହଉଛି ଭାରି।
ଭୟାନକ ଫେଡ଼ା ଆମ୍ବୁଲ, ଫେଡ଼ା ଆମ୍ବୁଲ, ସେ ଯୋଉ ଖଟା ଭାଇ, ପୁରା କାଞ୍ଜିଆ ଖଟା।
ନା, ଗରମ ହଉଛି, ଆମର ହଉଛି ଏଠି ଗରମ। ଆମର ଇଏ ଗୋଟେ ତାଲା ହଉନଥିବ।
ଆମେ ଯେତିକି ଖଟା ହେଇଥିଲା ବାପା ଖାଇନଥାନ୍ତେ।
ମୁସ୍କିଲ ଖଟା। ଖାଇଦେବା, ଖାଇଦେଇ କଥା ହଉଛି ଆପଣ। ମାଛ ପୁରା ରେଡି। ଖାଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଖାଇକି ଶୋଇ ପଡ଼ୁଥିଲୁ, ଉଠିଲି। ଉଠିଲି କ'ଣ, ଆଜି ଝିଅ ବି ଶାନ୍ତିରେ ଶୋଇଛି, ମୁଁ ବି ଆଜି ଶାନ୍ତିରେ ଶୋଇଥିଲି। ଉଠିଲି, ବର୍ତ୍ତମାନ ଯାଉଛି ଟିକେ ଯିମି ଚିକେନ୍ ଆଣିବାକୁ। ଚିକେନ୍ ଆଜି ରୋଷେଇ ହେବ। ଖରାବେଳେ ମାଛ ଖାଇଥିଲି। ଆଜି ଆକ୍ଚୁଆଲି ଚିକେନ୍ ଆସିଥାନ୍ତା, ବାପା ନେଇ ଆଇଲେ ତ। ହଁ, ଆଜି ଝିଅ ତାର ଆଉ ଝିଅ ତାର ଆଜି ପ୍ରଥମ ଥର ଆଜି ପେଟେଇଛି ତାର। ଡାଇରେକ୍ଟ ଆମେ ଭାବିଥିଲୁ ଡାଇରେକ୍ଟ ଚାଲିବ ନା କ'ଣ, ଆଜି ଫାଷ୍ଟ ଥର ପେଟେଇଛି। ଦେଖ, ଏଇ ପେଟେଇଛି, ଫାଷ୍ଟ ଥର ଆଜି ପେଟେଇଛି। କ'ଣ କି କ'ଣ ହେଇଛି? ପେଟେଇଛି ଦେଖ, ସେ ପୁରା ଅନେଇଛି, କ'ଣ ଗୋଟେ ଜଳୁଛି ଲାଇଟ୍ ମୁହଁରେ। ଏ ତାର ପେଟେଇ ପଡ଼େ, ତା ହାତଟା ଚାପି ହେଇଯାଏ। ଆଜି ପୁରା କ୍ଲିଅର ପେଟେଇଛି। ଯିବା ଚାଲ, ଚିକେନ ନେଇକି ଆସିବା। ଚିକେନ ରୋଷେଇ ହବ, ଖାଇବା। ଆଉ କ'ଣ, ତୋ ଦୁଃଖ ତ ଗଲା, ତୋ ଝିଅ ପେଟେଇ ଗଲା, ଆଉ କ'ଣ ତୋ ଟେନସନ୍? ଆଉ 2-4 ଦିନ ଗଲେ ଚାଲିବ, ଆଉ ତୋର ଆଉ ଟେନସନ୍ ନାହିଁ। ଆଉ କ'ଣ? ଆଉ ପେଟେଇଲା, ଆଉ 2-4 ଦିନ ଚାଲିବ, ଆଉ କ'ଣ? ଏମିତି ମୁଁ ଚିକେନଟା ନେଇକି ଆସେ।
ମୁଁ ଦେଖୁଥିଲି ଛୁଆ 15 ମାସ ଭିତରେ ଚାଲନ୍ତି, ଚାଲିବା ଦରକାର।
ବର୍ତ୍ତମାନ ଚିକେନ ନେଇକି ପଳେଇ ଆସିନି। ଆମର ଚିକେନ ଆସିଗଲା। ଏଠି ରଶ୍ମି ମ୍ୟାଡ଼ାମ୍ ତାଙ୍କର ପିଆଜ ଫିଆଜ ଛଡ଼େଇକି ରେଡ଼ି କରିଛନ୍ତି। ପିଆଜ ଛଡ଼ା ଚାଲିଛି। ଗୋଟେ ବଢ଼ିଆ ବେଞ୍ଚ ପାଇছে। ସେପଟେ ରସୁଣ ଛଡ଼ା ଚାଲିଛି। ଚିକେନ କରିବା ପାଇଁ ଚାରି ପାଞ୍ଚ ରୋଷେଇଆ, କ'ଣ ଗୋଟେ ରୋଷେଇଆ ଅଛି? ଶଳା ମେ ଫେୟାର ଫେଲ୍ ମାରିଯିବ ଏଠି। ମେ ଫେୟାର ଏତେ ରୋଷେଇଆ ନଥିବେ। ଚିକେନ କିଲେ ରୋଷେଇ ହବ, ଦୁଇ ରୋଷେଇଆ। ଆଉ ମେନ୍ ରୋଷେଇଆ ସେଠି ବସିଛନ୍ତି, ଝିଅକୁ ଖେଳଉଛନ୍ତି। ଇଏ ତା ଆସିଷ୍ଟାଣ୍ଟ ସବୁ ବସିଛନ୍ତି ଦୁଇ ଜଣ। ଚିକେନଟା ଆଜି ଟିକେ ବାଗେଇକି କରିବ। ହଁ, ସକାଳେ ମାଛ ଖାଇଛ, ପୁଣି ରାତିକି ଚିକେନ।
ମାଛ ମନା ମତେ ଦି ଖଣ୍ଡ ଦେଇଥିଲେ ପେଟ, ମୁଁ ତ ଖଣ୍ଡେ ଖାଇଲି, ତମକୁ ତ ଦେଇଦେଲି। ସକାଳେ ବି ସେଇ ଖଣ୍ଡେ। ମତେ ମାଛ ହିଁ ଭଲ ହିଁ ଲାଗେନା।
ହଉ, ଠିକ୍ ଅଛି, ଖାଇଦିଅ।
ଭାବୁଛି ମାଛ ଛାଡ଼ିଦେବି।
ହଁ, ମାଛ ଛାଡ଼ି। ଏ ମୋର ଗୋଟେ ସାଙ୍ଗ ଥିଲା, ସେ ଏକ୍ସପାୟାର କରିଗଲାଣି, ରାଜୁ। ଆଇଁଷ ଖାଇବନି କିନ୍ତୁ ଅଣ୍ଡା ଖାଇବ। ମାନେ ଅଦ୍ଭୁତ ପିଲା ସିଏ। ଆଇଁଷ ସେ ଟୋଟାଲ ଖାଏ ନା, ଅଣ୍ଡା ଖାଲି ଖାଇବ। ତୁ ସେମିତି ମାଛ ଛାଡ଼ିଦେବୁ, ଆଉ ସବୁ ଖାଇବୁ।
ମୁଁ ଆଇଁଷ ଛାଡ଼ି ଦେଇଛି, ମାଛ।
ଆଇଁଷ ଛାଡ଼ି ଦେଇଛୁ, ମାଛ। ବର୍ତ୍ତମାନ କୁଆଖିଆ ଯାଇଥିଲି, ସଉଦା ପତ୍ର ବାପା କିଣିକି ସବୁ ରଖିଥିଲେ, ସବୁ ପରିବା ପତ୍ର ନେଇକି ଆଇଲି। ଆଉ ପେଟିସ୍ ଆଣିଥିଲି। ଏ ପେଟିସ୍ଟା ବଢ଼ିଆ ଲାଗେ, ଚା ଦୋକାନରେ ମିଳେ। ପେଟିସ୍ ଆଣିଥିଲି, ପେଟିସ୍ ଖାଇଲି। ପରିବା ପତ୍ର, ସଉଦା ପତ୍ର ସବୁ ଆଇଛି। କ୍ୟାପ୍ସିକମ୍ଟା ବି ଆଇଛି, କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ସବୁ ଆଇଛି। ଚିଲି ପୁଣି ହେବ। ଆଉ ରଶ୍ମି ବି ଖାଉଛି ଖାଉଛି। ଚିକେନ୍ ବି ଢାଳିକି ତାକୁ ସଫାସଫି କରିକି ଆଳୁ ଫାଳୁ ଭଜା ହେଇକି ସବୁ ରେଡ଼ି ହେଇଗଲାଣି ଆମର। ଇଆଡ଼େ ପିଆଜ ଜରା ଚାଲିଛି, ପିଆଜ ଖାଇଦେବା। ଚିକେନ୍ ଷ୍ଟାର୍ଟ। ହଁ, ଗରମ ବହୁତ।
ପ୍ରବଳ ଗରମ। ଚାଲ ଯିବା, ଦେଖିବା କେତେ ବାଟ ଗଲାଣି ଚିକେନ। ଆମେ ଟିକେ ମୋବାଇଲରେ ବସି ଏଡ଼ିଟ୍ ଫେଡ଼ିଟ୍ ଚାଲିଥିଲା ତ, ଏବେ ଯାଉଛି ଟିକେ ରୋଷେଇ ଘରକୁ। ତାପରେ ଗୀତ ଫିତ ବଜେଇକି ରିଲ୍ସ ଫିଲ୍ସ ଦେଖ।
ଝାଳରେ ଗାଧୋଇ ପାଇଲି, ଏଠି ଚିକେନ ଖାଇଲି।
ଗରମ ହଉଛି। ମସଲା ଜବରଦସ୍ତ ବାସ୍ନା ଆଇଲାଣି, ଆଉ କ'ଣ, ପୁରା ଜବରଦସ୍ତ ବାସ୍ନା ଆଇଲାଣି ମସଲା। ମୁଁ ଆକ୍ଚୁଆଲି ଏଡ଼ିଟ୍ କରୁଥିଲି, ମୋବାଇଲଟାରେ ଚାର୍ଜ ନଥିଲା।
କି ମତେ ଟେକୁନା ରଶ୍ମି ଭଲ ରୋଷେଇ କରେ କି କଣ?
ତୁ ରଶ୍ମି ଚିକେନ ଭଲ କରେ, ଟେକିମି କଣ? ଆଳୁ ଗୋଟେ ଖାଇବେ। ବସିକି ଟିକେ ଭିଡ଼ିଓ ଗୁଡ଼ା ଏଡ଼ିଟ୍ କରୁଛି। ବାକି ଡେଲିକା ଡେଲି ବ୍ଲଗ୍ ଆସିପାରୁନି, କାହିଁକି ନା ଡ୍ୟୁଟି ରହୁଛି, ଯାହାଫଳରେ ଏଡ଼ିଟ୍ ଗୁଡ଼ା କଲା ବେଳକୁ ରାତି ଅନିଦ୍ରା ହେବାକୁ ପଡ଼ୁଛି। ରାତି ଅନିଦ୍ରା ହେବାକୁ ପଡ଼ୁଛି, ସେଇଥିପାଇଁ ମାନେ ଠିକ୍ ସେ ବ୍ଲଗ୍ ବି ଡେଲିକା ଡେଲି ଆସିପାରୁନି। ସେଥିପାଇଁ ବହୁତ ଦୁଃଖିତ। ଇଚ୍ଛା ଡେଲିକା ଡେଲି ଛାଡ଼ିବା ପାଇଁ, କିନ୍ତୁ ଦେଖିଲା ବେଳକୁ ଏଡ଼ିଟ୍ଟା ଟାଇମ୍ ଲାଗୁଛି ନା, ରାତି ଅନିଦ୍ରା ହେବାକୁ। ରାତି ଅନିଦ୍ରା ହେଲା ବେଳକୁ ଡ୍ୟୁଟି ପୁଣି ପ୍ରୋବ୍ଲେମ୍ ହେଉଛି। ଏତେ କଷ୍ଟରେ ହେଉଛି, କିନ୍ତୁ ମୋ ୟୁଟ୍ୟୁବ୍ ଫ୍ୟାମିଲି ବୁଝିପାରୁନାହାନ୍ତି, ଭିଡ଼ିଓ ସେୟାର କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ଭିଡ଼ିଓ ତ ମାନେ ଦେଖୁନାହାନ୍ତି, ଲାଇକ୍ ସେୟାର ବହୁତ ଦୂରର କଥା। ଏଇଠି ଭିଡ଼ିଓ ଦେଖିଲେ ଭଲ ଲାଗିବ, ଏମିତି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଯେଉଁମାନେ ଏପର୍ଯ୍ୟନ୍ତ ଦେଖିଲେଣି, ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି ଭାବରେ କରିବେ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ ଯାହା ଭିଡ଼ିଓ ଛାଡ଼ିବେ ଆପଣଙ୍କ କତିକି ନୋଟିଫିକେସନ୍ ଯିବ। ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତାପରେ ବାକି ଚାଲିଛି ଏମିତି ରୋଷେଇ ଫୋଷେଇ ଚାଲିଛି। ଆଉ ସେ ତାର ଇଆଡ଼େ ରୋଷେଇଟା ଅବଭିୟସଲି ଗରମ ହେବ, ଖରା ଦିନ ହେଲା ନା, ଗରମ ହେବ।
ଟିକେ ଥଣ୍ଡା ପିଇଦବା।
ତାର ଇଆଡ଼ୁ ସିଆଡ଼େ ଗରମକୁ ଫ୍ରିଜରୁ ଥଣ୍ଡା କାଢ଼ି ପିଉଛି। ଅଣନିଶ୍ୱାସୀ ହେଇଯିବୁ, ଝିଅକୁ ଥଣ୍ଡା ଧରିବ। ଆଁ?
ପିଇବ?
ନା, ତୁ ପିଇ ଦିଅ, ଟିକେ ପିଇଦବା, ଆଉ କ'ଣ କରିବା। ଦେ, ମାଗୁଛୁ ଯେତେବେଳେ ବିକିଳିଆ ବେଳେ ଆମେ। ଭିଡ଼ିଓଟିକୁ କଣ୍ଟିନ୍ୟୁ ଏମିତି କରନ୍ତୁ ଶେଷ ପର୍ଯ୍ୟନ୍ତ। କେତେ ବାଟ ଯାଉଛି ଦେଖିବା, ଆଉ ରାତି 12ଟା 1 ପର୍ଯ୍ୟନ୍ତ। ଚାଲ, ମାଡ଼ି ଚାଲ। ବର୍ତ୍ତମାନ ଆମର ଚିକେନ ହେଇଗଲାଣି 70%। ଦେଖାଉଛି ଚିକେନର କଲର୍ଟା କୋଉ ଭଳିଆ ଆସିଛି। ଦେଖ, ପୁରା ପୁରା ଘୋ ଘା କଲର୍ଟା ଚିକେନ। ଥାଉ, ସେତିକି ଥାଉ। ସେ 2 ପିସ୍ ଆଇଛି।
ଏଇ ଦିଟା ଚାଖି ଦିଅ।
କଷା ଟିକେ ଗଡ଼ି ନେଇ, ଖଣ୍ଡେ ନେ, ନଉନ ଟିକେ।
ତମେ ଚାଖି କୁହ ଲୁଣ ଫୁଣ ହେଇଛି ନା, ମୁଁ ପାଣି ଦେବି।
ଟିକେ କଷାଟା ଖାଇଦେବା, ଗରମ ଗରମ କଷା। ଉଫ୍, ଗରମ।
ଯେ ଶୋଇଲା ନା?
କାନ୍ଦିଲା ଭଲ ହେଇଗଲେ ଶୋଇବ।
ସିଏ ସେଇ ଯୋଉ ଶୁଆଟା ତାର 2 ମିନିଟ୍ ଜାଣିଛି।
ଆଜି କେତେବେଳେ ଶୋଇଲେ?
ଟେଷ୍ଟ କରି କୁହ ଜଲ୍ଦି।
ଜବରଦସ୍ତ ଟେଷ୍ଟ, ଓ ମାଇ ଗଡ୍!
ମସ୍ତ ହେଇଛି ଓ।
ବ୍ୟୁଟିଫୁଲ।
କହୁନା, ମୋ ଭଳିଆ କିଏ ଆଉ ରାନ୍ଧି ପାରିବେ?
ବଢ଼ିଆ ହେଇଛି। ବାପାଙ୍କ ପାଇଁ ନେଇଯିବି ଖଣ୍ଡେ, ସିଏ ଖାଇବେ।
ନେଇଯା।
ଓ।
ଦେବି କି ଆଉ ଗୋଟେ? ଦେଇ ଦଉଛି ରୁହ ଗୋଟେ।
ନା, ବ୍ୟୁଟିଫୁଲ ଟେଷ୍ଟ, ମସ୍ତ ଲାଗୁଛି ଆଜି। ମନ ଧ୍ୟାନ ଦେଇ କରିଛି। ଆଉ ଚାଲନ୍ତୁ, ବାପାଙ୍କ କତିକି ନେଇଯିବା। ବର୍ତ୍ତମାନ ଆମର ଖାଇବା ରେଡି।
ଇଚ୍ଛା ନାହିଁ।
ଖାଇବା ରେଡି ହେଇଗଲା। ଖାଇବା ଚିକେନ ବଢ଼ା ଚାଲିଛି। ସମସ୍ତେ ଖାଇସାରିଲେଣି। ଝିଅ ତାର ମାଛ ଖାଉଛି, ତୁ ଚିକେନ ଖାଇଲୁନି।
ମସଲା ଗୁରା।
ସେ ତାର ଚିକେନ। ତୁ ଜମା କିଛି ଖାଉନୁ, ସବୁ ଖାଉଛୁ ହେଲା।
ମସଲା କହିଦଉଛୁ।
ଆ ବଢ଼ିଆ ଲାଗିବ ନା, ଚିକେନ ଟିକେ ଅଧିକ ମସଲା ନହେଲେ କ'ଣ ଭଲ ଲାଗିବ?
ଭଲ କଥା, ଖାଇଲେ ଭଲ।
ଏଇଟା ତଳେ ଥୋଇଦେବି।
ଚିକେନ ବି ଆଜି ହଁ ତଳେ ଥୋଇ ବାଗ ଚିକେନ ଆଣିନି।
ବାଗ ନୁହଁ, ସବୁ ଠିକ ଠାକ ହେଇଯିବ। ଚିକେନ ସବୁଦିନ ଆଉ
ନା, ଧଳା ଧଳା।
ପୁରା ଜବରଦସ୍ତ ଜବରଦସ୍ତ ଚିକେନ।
ଏତେ କଲର ଦେଖାଯାଉଛି ଆଉ ଦେଲି ବହୁତ ସମୟ।
ଖାଇବା, ଖାଇକି ଟେଷ୍ଟ କରିବା। ଖାଇବା ଆଜି ରଶ୍ମି ଆଜି କରିଛି କ'ଣ ଆଜି ତାର କରିଛି। ଝୋଳଟା ତ ଆଜି ପୁରା ଜବରଦସ୍ତ ହେଇଛି, ପୁରା ଝୋଳଟା ହେଇଛି। ଗୋଟେ ୱିଙ୍ଗସଟା।
ମାନେ ଆଳୁ ଆଉ ଖଣ୍ଡେ ମତେ ଏଥିରେ।
ନଉନା।
ଦେ।
ଜବରଦସ୍ତ।
ନଉନା ଚିକେନ ଖଣ୍ଡେ।
ନା, ହଁ, ଧର।
ଖାନି ଦେଖିବା, ତୁ ଖାନି, କୋଉ ଭଳିଆ ଲାଗୁଛି। ପଛରେ ଯୋଉ ଲଙ୍କାଟା ପକେଇଲେ ବଢ଼ିଆ ହେଇଥିଲା।
ନହେଲେ ଟିକେ ମିଠା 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 ଲାଗୁଥିଲା, ପଛରେ ଆଉ ଲଙ୍କା ପକେଇଦେଲୁ, ମେକଅପ୍ ହେଇଗଲା।
ମିଠା ମୁଁ ବା ଚିନି ପକାଏ କଲର ହବା ପାଇଁ।
ଚାମଚ ଦେଇଦେ, ସେଟା ନେଇ ପାଣି ଦେଇଦେବୁ।
ସେଇଥିପାଇଁ ମିଠା ମିଠା ଲାଗୁଛି ବୋଧେ।
ଚିକେନରେ ଚିନି ପଡ଼େ।
ଏଟା।
କଲର୍ ପାଇଁ ଚିନି ପଡ଼େ।
କଲର ପାଇଁ।
ଆଉ ଦିନେ କରିବ ଚିକେନ କଷା ପଖାଳ ଖରାବେଳେ, ବଢ଼ିଆ ଲାଗିବ। ଆଳୁ ଗୁଡ଼ା ବି ପୁରା, ଓହୋ ଗରମ। ଏବେ ଯେଉଁ ଆଳୁ ଆଇଲାଣି ଟିକେ ଟିକେ ଭଲ ଲାଗୁଛି। ଓହୋ, ଆଗରୁ ନୂଆ ଆଳୁ ଗୁଡ଼ା ଏତେ ଖାସ୍ ଲାଗୁନଥିଲା।
ରାଗ ଲାଗୁଛି ଭାରି।
ରାଗ ଲାଗୁଛି।
ହୁଁ।
ତତେ ରାଗ ଲାଗୁଛି?
ଆଉ ମୁଁ ଖାଏ ନା ତ, ମତେ ରାଗ ଟୋଟାଲ ଲାଗୁନି।
ନା, ରାଗ ଲାଗୁନି।
ମୁଁ ରାଗ ଜମା ଖାଏନା। ହେଇଗଲା, ମାମାକୁ ରାଗ ଲାଗୁଛି। ତତେ ରାଗ ଲାଗୁଛି? ବଢ଼ିଆ ଲାଗୁଛି ନା? ରାଗ ଲାଗିଲାନି ବୋଲି ମୁଁ ପକେଇଲି।
ହୁଁ।
ଆଗେ ଖାଇଦେବା। ଖାଇଲା ପରେ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଭିଡ଼ିଓଟିକୁ। ଚାଲନ୍ତୁ, ଖାଇଦେଲା ପରେ କଥାବାର୍ତ୍ତା।